ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ପରଫେକ୍ଟ ମିଷ୍ଟି ମିଠା ଦହି ରେସିପି। ଅତି ସହଜରେ ଘରେ ଥିବା ତିନୋଟି ସାମଗ୍ରୀକୁ ନେଇକି ଆମେ ରେସିପି ବନେଇବା। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ କାଟିକି ଦେଖାଉଛି, ଦହିର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଅଛି, କେତେ ବଢ଼ିଆ ଭାବେ ସେଟ୍ ହେଇଛି, ପୁରା ସ୍ମୁଥ୍ ଆଉ କ୍ରିମି ହେଇଛି। କିଣା ମିଠା ଦହି ଠାରୁ ବି ଟେଷ୍ଟି ଆଉ ହେଲ୍ଦି ରହିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ଆମେ ମିଠା ଦହି ତିଆରି କରିବା ଅମୁଲରେ, କ୍ଷୀରରେ ନୁହଁ। ଏଠି ମୁଁ ଉଷୁମ ପାଣି ନେଇଛି, ଗୋଟେ କପ୍ 300 ଗ୍ରାମ ହେବ। ଧ୍ୟାନ ରଖିବେ, ଅତ୍ୟଧିକ ଗରମ ପାଣି ନେବେନି। ଏଠି ମୁଁ 100 ଗ୍ରାମ ଅମୁଲ ନେଇଛି। ଏଠି ଅଳ୍ପ ଅଳ୍ପ ଦେଇକି ୟାକୁ ମୁଁ ଗୋଳେଇ ନେଉଛି, ଯେମିତି ଅମୁଲର ଗୋଟା ଅଂଶ ରହିବନି ବା ବିଣ୍ଡା ରହିବନି। ଗୋଟେ ଜାଗା ଦେହରେ ଛଣା ରଖିକିରି ମୁଁ 100 ଗ୍ରାମ ଦହି ଦେଉଛି। ଦହିରେ ଯେଉଁ ଏକ୍ସଟ୍ରା ପାଣି ଥିବ ତଳକୁ ଚାଲିଯିବ। ଆପଣମାନେ ବିଲକୁଲ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ଦେଉଛି ଚିନିକି। 100 ଗ୍ରାମ ଅମୁଲ ପାଇଁ 100 ଗ୍ରାମ ଦେଉଛି ମୁଁ ଏଠି ଚିନି। ଯେହେତୁ ମିଠା ଦହି ବନାଉଛେ, ବଢ଼ିଆ କଲର୍ ଥାଏ ଆଉ ବଢ଼ିଆ ଫ୍ଲେଭର୍ ବି ଆସେ, ସେଥିପାଇଁ ଚିନିକୁ ଆମେ କ୍ୟାରମେଲାଇଜ୍ କରିବା। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍ ଜମାରୁ ହାଇ କରିବେନି, ସ୍ଲୋ ରଖିବେ। ଏମିତି ବାର ବାର ୟାକୁ ଗୋଳଉଥିବେ, ଜମାରୁ ଛାଡ଼ିବେନି, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଆମେ ଯେଉଁ ଅମୁଲ ପାଣିକି ବନେଇକି ରଖିଥିଲେ, ଏବେ ଆ ଦେହରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଫୁଟିବା ପାଇଁ ଛାଡ଼ିବା। ଯଦି ଆପଣମାନେ 100 ଗ୍ରାମ ଅମୁଲ ନେଉଛନ୍ତି, ସେଥିରେ ପାଖାପାଖି 500 ml ଦହି ବନେଇ ପାରିବେ। ଏଠି ଦେଖିପାରୁଥିବେ, ଅମୁଲ ପାଣି ଆମର ଫୁଟି ଫୁଟିକି ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଦେଉଛି 2 ଚାମଚ ଖଣ୍ଡେ ହେବ ଚିନି। ମିଠା ଦହି ବନାଉଛେ ମାନେ ଟିକେ ଚିନି ଅଧିକା ଦେବେ। ତା ସହିତ ଦେଉଛି ଗୁଜୁରାତି 3 4ଟା, ଆପଣ ଚାହିଁଲେ ଗୁଣ୍ଡ କରିକି ବି ଦେଇପାରିବେ। ଆକୁ କ'ଣ ନା ଆଉ 2-3 ମିନିଟ୍ ପାଇଁ ଆକୁ ଆମେ ଏମିତି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏବେ ଇଏ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ଆକୁ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ଛଣା ଦେହରେ ଯେଉଁ ଆମେ ଦହି ରଖିଥିଲେ, ଦହିରୁ କେତେ ପାଣି ବାହାରିଛି ଦେଖନ୍ତୁ। ଏବେ କ'ଣ କରିବା ନା ସେଇ ଜାଗା ଦେହରେ ସେ ଦହିକି ଦେଇକି ଭଲ ଭାବେ ଟିକେ ଗୋଳେଇ ନେବା। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବା, ଗୋଟା ଗୋଟା ଖଣ୍ଡ ଖଣ୍ଡ ଲମ୍ପସ୍ ରହିବନି। ଆମେ ଯେଉଁ ବନେଇକି ରଖିଥିଲେ, ଏବେ କ'ଣ କରିବା ନା ଏ ଦହି ଦେହରେ ଆକୁ ଆଡ଼୍ କରିଦେବା। ଦେଇକି ଭଲ ଭାବେ ଆକୁ ଟିକେ ଗୋଳେଇ ନେବେ, ଭଲ ଭାବେ ଏମିତି ମିଶିଯିବ ଦହି ସାଙ୍ଗରେ। ଏଠି ମୁଁ ଗୋଟେ ଗାଡ଼ୁଆ ପ୍ଲେଟ୍ ନେଇଛି, ଆପଣ ଚାହିଁଲେ ଗିନାରେ ବି ବନେଇ ପାରିବେ, ନହେଲେ ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ବି ନେଇପାରିବେ। ଏବେ ଆ ଦେହରେ ଆଡ଼୍ କରିଦେଉଛି। ଦେଖନ୍ତୁ, ତା ଦେହରେ କଭର୍ କରିଦେବା ଆଲୁମିନିୟମ ଫଏଲ୍, ଏଥିରେ ଯେମିତି ପାଣି ନ ପଡ଼ିବ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ଗୋଟେ ଗ୍ଲାସ୍ ପାଣି ଦେଇକି ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା ବା ସିଝିବା ପାଇଁ 15 ମିନିଟ୍ ଛାଡ଼ିବା। ଷ୍ଟାଣ୍ଡ ଉପରେ ଦହିକୁ କେୟାରଫୁଲ୍ ହେଇକି ରଖିବେ। ତାପରେ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ରଖିବେ। ଏଠି ତ ଆମର 15 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ିକି ଏ ଆଲୁମିନିୟମ ଫଏଲ୍କୁ ବାହାର କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣମାନେ ଚାହିଁଲେ ଦହିକୁ ଏ ଷ୍ଟେଜ୍ରେ ବି ଖାଇପାରିବେ। ଯେହେତୁ ମିଠା ଦହି ବନାଉଛେ, ଥଣ୍ଡା ଥଣ୍ଡା ଖାଇଲେ ହିଁ ମିଠା ଦହିର ମଜା ହିଁ ଆସିଥାଏ। ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଛୋଟ ଛୋଟ ଟିପ୍ସ ସବୁ ସେୟାର କରିଛି, ଯାହାଦ୍ୱାରା ଆପଣଙ୍କ ମିଠା ଦହି ପରଫେକ୍ଟ ହେବ। ମିଷ୍ଟି ମିଠା ଦହି ଆପଣ ଯଦି ପସନ୍ଦ ଆସୁଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି। Thank you, ନମସ୍କାର।